ଆସନ୍ତାକାଲି ରହିଛି ବିଜେଡିର ନବନିର୍ବାଚିତ ସାଂସଦ ପ୍ରାର୍ଥୀଙ୍କ ବୈଠକ। କେନ୍ଦ୍ର ସରକାରରେ ବିଜେଡିର କ'ଣ ହେବ ଆଭିମୁଖ୍ୟ, ସଂସଦରେ କେଉଁ ସବୁ ପ୍ରସଙ୍ଗକୁ ଦଳ ଉଠାଇବ ଏବଂ ତା ଉପରେ ଆଲୋଚନା ହେବ। ଏଥର ବିଜେଡିରୁ 12 ଜଣ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ସେଥିରୁ 5 ଜଣ ମହିଳା ଅଛନ୍ତି।
ଆସନ୍ତାକାଲି ବିଜେଡି ବିଜୟୀ ସାଂସଦ ପ୍ରାର୍ଥୀଙ୍କ ବୈଠକ। ଏଥର ବିଜେଡିରୁ 12 ସାଂସଦ। 2014ରେ ଥିଲେ 20, 2019ରେ ସଂଖ୍ୟା ହ୍ରାସ ପାଇଛି। ଏଥର ବିଜୟୀ ହୋଇଥିବା 12 ଜଣଙ୍କ ମଧ୍ୟରୁ 10 ନୂଆ ମୁହଁ। କଟକରୁ ଭର୍ତ୍ତୃହରି ଓ ପୁରୀରୁ ପିନାକୀ ମିଶ୍ରଙ୍କୁ ଛାଡ଼ିଦେଲେ ଅନ୍ୟ 10 ଜଣ ବିଜେଡିର ନୂଆ ମୁହଁ।
ରାଜ୍ୟର ସ୍ୱାର୍ଥ ପାଇଁ ଯିଏ ଆମ ପାଇଁ କାମ କଲା, ଆମେ ସ୍ୱାଭାବିକ ତା ସାଥିରେ ରହିବୁ। ଯିଏ କାମ କରିବ, ନଚେତ ଆମେ ତାକୁ ବିରୋଧ କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ, ପାର୍ଲାମେଣ୍ଟରେ ବି ଲଢ଼େଇ କରିବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି କନ୍ଧମାଳ ଗୋଟେ ଉନ୍ନତ ଜିଲ୍ଲା ଏବଂ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବହୁତ ଜିନିଷ କରିବାର ଅଛି। ତାକୁ କରିବା ସହିତ ମଧ୍ୟ ଆପଣଙ୍କର ସେଠି ମୁଁ ଦେଖୁଥିଲି କିଛି ଅଞ୍ଚଳରେ ପିଇବା ପାଣିର ଘୋର ଅଭାବ ରହିଛି ଲୋକମାନଙ୍କର। ତାପରେ ସେଠି ପର୍ଯ୍ୟଟନର ବହୁତ ସୁବିଧା ଅଛି, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ବହୁତ ଆଗକୁ ନେବା ପାଇଁ।
ବିଜୟୀ ହୋଇଥିବା ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ମହିଳା। ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏଥର ରାଜ୍ୟରେ ସର୍ବାଧିକ 2,71,655 ଭୋଟରେ ବିଜୟୀ ହୋଇଛନ୍ତି। ଏହାସହ ଆସିକାରୁ ପ୍ରମିଳା ବିଷୋୟୀ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁ ଓ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଛନ୍ତି।
ଜଗତସିଂହପୁରରେ ଯାହା ସମସ୍ୟା ରହିଛି ତାକୁ ଆମେ ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରି, ଜନସାଧାରଣଙ୍କ ସହିତ ଆଲୋଚନା କରି, ଯେଉଁ ମୌଳିକ ଅସୁବିଧା ଯେଉଁ ଆମେ ସେଣ୍ଟରରୁ ଆମେ ତାକୁ କରିପାରିବା, ନିଶ୍ଚିତ ତାକୁ ଆମେ ଉତ୍ଥାପନ କରିବୁ ଏବଂ ତାକୁ କରିବା ପାଇଁ 100% ମୋର ଶ୍ରମ ଦେବି।
ଆଜ୍ଞା, ମହିଳାମାନେ ତ ଶକ୍ତିର ଉତ୍ସ। ମହିଳାମାନଙ୍କ ପାଇଁ ଆମେମାନେ ମଧ୍ୟ ଆଗକୁ ଆସିଛୁ। ମୁଁ ମଧ୍ୟ ମହିଳା, ତେଣୁ ମୁଁ ବୁଝିପାରୁଛି ମହିଳାମାନଙ୍କର ଦୁଃଖ କେଉଁଠି, କେଉଁଠି ତାଙ୍କ ରିକ୍ୱାରମେଣ୍ଟ। ତେଣୁ ମୁଁ ନିଶ୍ଚୟ ତାଙ୍କ ପାଇଁ ଆମ ଗଭର୍ଣ୍ଣମେଣ୍ଟ ତ ବହୁତ କିଛି କରିଛି, କିନ୍ତୁ ଆହୁରି କିଛି ବହୁତ କିଛି କରିବାକୁ ଯେଉଁଗୁଡ଼ା ବାକି ଅଛି, ନିଶ୍ଚୟ ମୁଁ ଚେଷ୍ଟା କରିବି ମହିଳାମାନଙ୍କ ପାଇଁ, ଆମର ମା ଭଉଣୀଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବି ନିଶ୍ଚୟ, ଯୁବଗୋଷ୍ଠୀଙ୍କ ପାଇଁ, ସମସ୍ତ ପାଇଁ କିଛି ଗୋଟେ କରିବା ପାଇଁ ଏଇଥିରେ ନିଶ୍ଚୟ ଆମେ ସଫଳ ହେବୁ।
କେନ୍ଦୁଝରରୁ ଜିତିଥିବା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠା। 26 ବର୍ଷ ମଧ୍ୟ ହୋଇନାହିଁ। ସଂସଦକୁ ଯିବାରେ ଦେଶରେ ସେ ହେବେ ସର୍ବକନିଷ୍ଠା।
ଏଜ୍ ବର୍ତ୍ତମାନ 25 plus, to be exact 25 ବର୍ଷ 11 ମାସ କିଛି ଦିନ ହେବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ସର୍ବକନିଷ୍ଠା ସାଂସଦ ପ୍ରାର୍ଥୀ ମେମ୍ବର ହେଇସାରିଲିଣି ମୁଁ। ତ ମୋ ପାଇଁ ବହୁତ ଖୁସିର ଆଉ ଗୌରବର ବିଷୟ କି ଏତେ ଛୋଟ ଏଜ୍ରେ ମୋତେ ଏତେ ବଡ଼ ଗୋଟେ ସୁଯୋଗ ମିଳିଛି। ତ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ଯେତେବେଳେ ଯେଉଁ କଥା କହିବାକୁ ଥିବ, ମୋର ସ୍ୱର ଠିକ୍ ମୁଁ ଉଚ୍ଚାରଣ କରିକି ରଖିବି। ମୋର ବୟସ କିମ୍ବା ମୋର ଏକ୍ସପିରିଏନ୍ସ ସେଥିରେ କିଛି ମ୍ୟାଟର୍ କରିବନି। ମୋତେ ଯେତେବେଳେ ଯେଉଁ କଥା କନଫିଡେଣ୍ଟଲି ରଖିବାକୁ ଥିବ, ମୁଁ ନିଶ୍ଚିତ ଭାବରେ ନିଜ ଅଞ୍ଚଳବାସୀଙ୍କ ପାଇଁ ପାର୍ଲାମେଣ୍ଟରେ ମୋ କଥା ରଖିବି।
Bureau report, Kalinga TV.